ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଉ ମୁଇଁ ଆପଣମାନଙ୍କର ଅତି ପ୍ରିୟ ସଂକୀର୍ତ୍ତନ ଗାୟିକା ରଶ୍ମିତା ଡୁଙ୍ଗରି ବୁର୍ଲା। ତ ଆଜି ବହୁତ ବଡ଼ ସୌଭାଗ୍ୟର ଦିନ ଏ ଯେ ମୁଇଁ ବହୁତ ଦିନ ଭାବିଥିଲି ବି, ଆଉ ଯେ ଯେନ୍ଟାକି ମୋର୍ ପୁରା ବହୁତ ନିଜର ଅତି ପୁରା ନିଜର ଗୋଟେ ଭାଇଟେ, ମୋର୍ ମା ଘରର ଗାଁ ପାଖେ ବହୁତ ବଡ଼ ଷ୍ଟାର ସିଙ୍ଗର ଆନ୍, କୀର୍ତ୍ତନ ଗାହକ ଆନ୍, ରଙ୍ଗୀନ କୀର୍ତ୍ତନ ଗାହକ, ଆପଣମାନେ ବି ଜାଣିଥିବେ ତାହାକୁ। ତ ସେ ଭାଇ ସାଙ୍ଗେ ଆଜି ମୋର୍ ସାକ୍ଷାତକାର ହେଇଛେ ଆମର୍ ଚ୍ୟାନେଲ୍ରେ। ତ ସେ ଭାଇ ଆଉ କିଏ ନୁହେଁ, ସେ ହଉଛନ୍ ସୁପ୍ରସିଦ୍ଧ ସଂକୀର୍ତ୍ତନ୍ୟ କଳାକାର ଆମର୍ ଅରୁଣ ପ୍ରଧାନ ଭାଇ, ଯିଏକି ପଣକିଟାଲର ଗାହକ ଅଛନ୍। ତ ଆସୁନ୍, ଆଜି ଆମେ ସେ ଭାଇ ସାଙ୍ଗେ ଭେଟ ପଡ଼ମା। ଭାଇ, ରାଧେ ରାଧେ।
ରାଧେ ରାଧେ। ସବୁ ଦର୍ଶକମାନଙ୍କୁ ବି ମୋର ତରଫରୁ ଜୁହାର।
ତ ଭାଇ, କେନ୍ତା ଅଛନ୍?
ହଁ, ଭଗବାନଙ୍କର ଆଶୀର୍ବାଦରୁ, ଆମର ଦର୍ଶକମାନଙ୍କର ଆଶୀର୍ବାଦରୁ ସବୁ ଠିକ୍ ଚାଲିଛି।
ତ ଆଜି ମୁଇଁ ଭାଇ ସାଙ୍ଗେ ଭେଟ ପଡ଼ିଛେଁ। ଭାଇ ଘର ବି ମୋର୍ ମା ଘରର ଗାଁ ନୁ ବହୁତ ପାଖେ। ଆଉ କହେସନ୍ ମୋର୍ ମା ବାପା କି ଇ ମନ୍ଦିର ହଉଛେ ଆମର୍ ମୋର୍ ମା ଘର ରେଶମ ଏ, ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟର। ତ ଇଟା ହଉଛେ ବାବା ଧବଳେଶ୍ୱର ମନ୍ଦିର, ଶିବ ମନ୍ଦିର, ଆମର୍ ଇ ଏରିଆର ଗୋଟେ ବହୁତ ସୁନ୍ଦର ପ୍ରଖ୍ୟାତ ମନ୍ଦିରଟେ। ଆଉ ଇ ମନ୍ଦିରରେ ମୋର୍ ମା ବାପା ବି ପୂଜା କରିକରି ମୋତେ ପାଇଥିଲେ କହେସନ୍, ଯେନ୍ଟା ମୋର୍ ମା ବାପା ନ ଶୁନବାର୍ ଲାଗି ପାଏସି। ତ ଶ୍ରାବଣ ଯେନ୍ ଆସୁଛେ, ଆମର୍ ଶ୍ରାବଣକେ ନେଇକରି ଶିବ ମନ୍ଦିର ଲାଗି ସ୍ପେସିଆଲ୍ ପ୍ରୋଗ୍ରାମ୍ ମୁଇଁ କରିଥିଲି, ବହୁତ ଦିନ ଭାବି ବି ଥିଲି। ଆରୁ ମୋତେ ମୋର୍ ହୃଦୟ ଭିତରେ ମାନେ ମୋତେ ଭଲ୍ ଯେନ୍ କଳାକାର, ଯେନ୍ ଆର୍ଟିଷ୍ଟ, ଯେନ୍ ସିଙ୍ଗର୍କେ ଭଲ୍ ଲାଗ୍ସି, ସେ ସିଙ୍ଗର୍ ସାଙ୍ଗେ ମୁଇଁ ବହୁତ ସୁନ୍ଦର ସାକ୍ଷାତକାରଟେ ମନ୍ଦିରରେ କର୍ମି ବୋଲି ଭାବିଥିଲି। ଆର୍ ଆଜି ଅରୁଣ ଭାଇ ସାଙ୍ଗେ ବି ଭେଟ ପଡ଼ିଛୁଁ। ତ ଆଜି ଭାଇ ସାଙ୍ଗେ ଆମେ ସାକ୍ଷାତକାର ପ୍ରୋଗ୍ରାମଟେ କରିଛୁଁ। ତ ଅରୁଣ ଭାଇ, ଯେହେତୁ ଆମେ ସ୍ପେସିଆଲ୍ ଶ୍ରାବଣ ଲାଗି ପ୍ରୋଗ୍ରାମ ରଖିଛୁଁ, ଶିବଙ୍କର ଭଜନଟେ ଯଦି ଗାଇକରି ଆରମ୍ଭ କରତି ପ୍ରୋଗ୍ରାମଟା ବେଲେ ବହୁତ ବଢ଼ିଆ ଲାଗତା।
ଠିକ୍ ଅଛି। ଆଜି ଯେହେତୁ ପୁଣ୍ୟ ମାସ ଶ୍ରାବଣ ମାସ, ଆଉ ବାବାର ଦରବାରରେ ଆମେ ଅଛୁ, ଆଉ ଭଗବାନଙ୍କର ନାଁରୁ ଷ୍ଟାର୍ଟ କର୍ମା ଆମର ପ୍ରୋଗ୍ରାମଟା।
ଠିକ୍ ଅଛି।
ଭଗବାନ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା। ଭଗବାନ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା। ଭଗବାନ ଦିଅ ହେ ଦେଖା। ଆରେ କପାଳେ ସିନ୍ଦୁର ଗାର, ବେକେ ସର୍ପର ମାଳ। ପ୍ରଭୁ ହେ, କପାଳେ ସିନ୍ଦୁର ଗାର, ବେକେ ସର୍ପର ମାଳ। ତ୍ରିନେତ୍ର ଅଟଇ ଯାର, ତ୍ରିନେତ୍ର ଅଟଇ ଯାର, ରବି ସୁତ ବାୟୁ ସଖା। ଭଗବାନ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା। ଭଗବାନ ଦିଅ ହେ ଦେଖା। ଆହା, ଦେବଙ୍କ ଉପରେ ଦେବ ପୁଣି ବୋଲାଉଛ ମହାଦେବ। ପ୍ରଭୁ ହେ, ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ। ମହାଯୋଗେଶ୍ୱର ହୋଇ, ମହାଯୋଗେଶ୍ୱର ହୋଇ ଯୋଗୀଙ୍କୁ ଦେଉଛ ଶିକ୍ଷା। ଭଗବାନ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା। ଭଗବାନ ଦିଅ ହେ ଦେଖା।
ବହୁତ ସୁନ୍ଦର। ଆଉ ଶ୍ରାବଣ ମାସ ତ ପ୍ରଭୁଙ୍କର ବହୁତ ପ୍ରିୟ ମାସ, ଯେହେତୁ ଅଛି ଗୋଟେ ଶ୍ଲୋକଟେ, କର୍ପୂର ଗୌରମ୍ କରୁଣାବତାରମ୍ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତ୍ୱମେବ ମାତା ଚ ପିତା ଗୋ ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ଗୋ ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତ ବହୁତ ସୁନ୍ଦର କଥା। ଆଜି ଆମେ ପ୍ରଭୁଙ୍କର ଯେନ୍ଟାକି ଶିବପୀଠ ଆମର୍ ଏରିଆ ଭାଇ, ଆପଣଙ୍କର ପାଖର ଜାଗା ବି ମୋର୍ ବି ପାଖର ଗୋଟେ ପ୍ରସିଦ୍ଧ ଜାଗାରେ ଭେଟ ପଡ଼ିଛୁଁ। ତ ଯେହେତୁ ଆପଣ ବି ଗୋଟେ କୀର୍ତ୍ତନ ଗାହକମାନଙ୍କର ଭିତରେ ଗୋଟେ ଷ୍ଟାରଟିଆନ୍, ମୁଇଁ ବି କିଛି ଶିଖିଛେ କୀର୍ତ୍ତନ ହିସାବରେ, ତ ଆମେ କୀର୍ତ୍ତନ ଆଗକେ ଟିକେ ଯିମା।
ଆଜ୍ଞା।
ତ ଆମର୍ ଅରୁଣ ଭାଇ, ଯେହେତୁ ଆମେ କୀର୍ତ୍ତନ ମାଧ୍ୟମରେ ହଉ କି ଜାଣା ବି ଆମେ ଶିଖୁଛୁ, ପହେଲା ଆମେ ଗୁରୁଙ୍କୁ ଅନୁସରଣ କରୁଛୁ। ତ ଆପଣ ଆଜି ଏତ୍କି ଦୂରକେ ଆସିପାରିଛନ୍, ଲକ୍ଷ ଲକ୍ଷ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ସବୁ ଜାଗାରେ ଅରୁଣ ଭାଇ ବୋଇଲେ ସମସ୍ତେ ଗୋଟେ କୀର୍ତ୍ତନ ଷ୍ଟାର ବୋଲିକିରି ଜାନସନ୍। ତ ପହେଲା କେନ୍ ଗୁରୁକେ ସାଧନା କଲେ, କେନ୍ ଗୁରୁ ପାଖେ ଆଉ କେନ୍ତା ହିସାବରେ ଆପଣ ସେ ଗୁରୁ ଶିକ୍ଷା ପ୍ରାପ୍ତ ହେଲେ ଯେ ଆଜି ଇ ଜାଗାକେ ଲକ୍ଷ ଲକ୍ଷ ଲୋକର ମନକେ କିଣି ପାରିଛନ୍? ଆଜି ଗୁରୁଙ୍କର ପରିଚୟ ଟିକେ ରଖିବେ ଦର୍ଶକମାନଙ୍କର ଆଗାଡ଼େ।
ଗୁରୁ ବୋଲବ ତ ବହୁତ ବଡ଼ କଥାଟି। ଗୁରୁ ଗୋବିନ୍ଦ ଦୋ ଖଡ଼େ କିସି କେ ଲାଗୁ ପାଏ, ବଲିହାରୀ ସୋ ଗୁରୁଦେବ କା ଯୋ ଗୋବିନ୍ଦ ଦିଅ ଦିଖାଏ। ତ ଗୁରୁ ଯିଏ ଭଗବାନଙ୍କୁ ନେଇକିରି ନିଜର ପାଖକେ ତାମାନେ ଡାକି ପାରସି, ଭଗବାନ ସାଙ୍ଗେ ନିଜର ନାତାକେ ଯୋଡ଼ି ପାରସନ୍, ସେ ହେଲେ ଗୁରୁ। ତ ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନ।
ତ ସେନ୍ତା ଆମର ବି ସମସ୍ତଙ୍କର ଜୀବନ ଉପରେ ଗୁରୁର ପ୍ରଭାବ ନିଶ୍ଚୟ ରହୁଛି।
ହୁଁ।
ତ ମୋର୍ ମାନେ ଖୋଲ ପୂଜା କରିକିରି ଆରମ୍ଭ କରବାର ମୋର ଗୁରୁ ହଉଛନ୍ ଆମର୍ ତାଲଗାଁର ନରେନ୍ଦ୍ର ଗୁରୁ। କିନ୍ତୁ ଆସ ଗୁରୁ, ଦେଖା ଗୁରୁ, ସାକ୍ଷାତ ଗୁରୁ, ପାସ୍ ଗୁରୁ ବୋଲି ଯେନ୍ କହୁଛନ୍, ତ ସମସ୍ତଙ୍କୁ ଆମର୍ ଯେତ୍କି ଜାଗାରୁ ଆମେ ଯାହା ବି ଶିଖିଛୁଁ, ଯେନ୍ତା ଅବଧୂତ 24ଟା ଗୁରୁ କରିଥିଲେ, ତ ସେନ୍ତା ମୁଇଁ ବହୁତ ଦେଖିକିରି ଶିଖିଛେଁ, ଶୁନିକିରି ଶିଖିଛେଁ। କିଏ ମୋତେ ନାଚି ବି ଶିଖେଇଛେ, କିଏ ମଞ୍ଜରା ବଜାବାଟା ଶିଖେଇଛେ। ତ ମୁଇଁ ସମସ୍ତଙ୍କୁ ଗୁରୁର ଦର୍ଜା ଦଉଛେଁ। ତ ବହୁତଟେ ମୋର୍ ଜୀବନରେ ଗୁରୁମାନେ ଅଛନ୍। ତ ଗୁରୁ ବିନା ନାଇଁ କଲେ କି ଗୁରୁ ଶିକ୍ଷା ନାଇଁ ହେଲେ ଏତ୍କି ଆଗ୍କେ ବଢ଼ବାର୍ଟା ମୁସ୍କିଲ୍ କଥା ଏ। ତ ଆମର୍ ବି ଯେତେ ସିନିୟର୍ ଆମର୍ ଗାଁର ଲୋକମାନେ ଥିଲେ, ସେମାନେ ବି ଗୁରୁଆନ୍। ଆଉ ଯେତ୍କି ଆମର୍ ସିନିୟର୍ ଗାୟକମାନେ ଅଛନ୍, ପୁରୁଣା ଗାୟକମାନେ, ସେମାନେ ବି ଆମର୍ ଗୁରୁମାନେ ଆନ୍। ତେଣୁକରି ସମସ୍ତଙ୍କୁ ମୋର୍ ଜୀବନର ଇ ଉନ୍ନତି ଲାଗି ସମସ୍ତଙ୍କର ଭାଗିଦାରୀ ଅଛି।
ହଁ, ତ ମୁଇଁ ଆପଣ ଯେନ୍ କହିଲେ ନରେନ୍ଦ୍ର ଗୁରୁ ଆଜ୍ଞାଙ୍କର କଥା, ସେ ବି ଆମର୍ ଅତି ପାଖେ ରହେସନ୍, ମା ଘର୍ ପାଖେ। ମୁଇଁ ବି ଜାନିଛେ ଛୋଟ୍ ଦିନୁ ତାହାକୁ। ମାନେ ସେ ଗୋଟେ ଗୁରୁ ସାଙ୍ଗେ ଗୋଟେ ସୁନ୍ଦର ବାହକଟେ ବି ଆନ୍, ବହୁତ ଶିକ୍ଷା ଦେଇଛନ୍ ବହୁତ ଶିଷ୍ୟମାନଙ୍କୁ, ସେଟା ବି ମୁଇଁ ଜାନିଛେ। ଯେହେତୁ କଥାରେ ଅଛି ଯେ ନ ଗୁରୁ ଅଧିକ ତତ୍ପ, ନ ଗୁରୁ ଅଧିକ ତପଃ, ତତ୍ପଦ ଜ୍ଞାନାତ୍ ପରମ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଲା ପ୍ରତ୍ୟେକ ମଣିଷର ପହେଲା ଦିଗ୍ଦର୍ଶକ ମାର୍ଗ। ଗୁରୁ ନାଇଁ ହେଲେ କୌଣସି ଶିଷ୍ୟ ଆଗକେ ଯାଇ ନାଇଁ ପାରନ୍। ତ ଗୁରୁ ଯେହେତୁ ଆପଣ ଗୁରୁ କରିଛନ୍ ବଏଲେ ସେ ବି ଗୋଟେ ମାନେ ବହୁତ ପ୍ରସିଦ୍ଧ ଗୁରୁ ସାଙ୍ଗେ ବାହାକାନ୍। ତ ଆପଣ ଏତେ ମାନେ ସୁନ୍ଦର ସୁନ୍ଦର ଗୀତ, ଯେନ୍ ଗୀତ ବି ଗାଇଲେ ଦର୍ଶକମାନଙ୍କର ମନକେ କିଣି ନେସି ସେ ଗୀତ ମାନେ, ଆର୍ ବାରମ୍ବାର ସେ ଗୀତ ମାନେ ଫରମାଇଶ ହେସି। ମୁଇଁ ବି ଆପଣଙ୍କର ବହୁତ ମାନେ ପ୍ରୋଗ୍ରାମ୍ ଦେଖିଛେ ବହୁତ ଜାଗାରେ। ତ ସେ ଗୁରୁ ଦେଇଥିବାର ଗୀତ କିମ୍ବା ଗୁରୁକେ ଅନୁସରଣ କରି କରି ଗାଉଥିବାର ଗୋଟେ ଗୀତଟେ ଗାଉଥିବେ, ଯେନ୍ ଆପଣ ପ୍ରତ୍ୟେକ ବୈଠକ ଆରମ୍ଭ କଲାବେଲେ ସିଓର ତ ଗୋଟେ ଗୁରୁଙ୍କର ଭଜନଟେ ଗାଉଥିବେ। ତ ସେ ଗୁରୁଙ୍କୁ ନେଇକରି ଆଜି ଗୁରୁଙ୍କର ମାନେ ଗୁରୁଙ୍କର ଅନୁଭୂତିରେ ଆମେ ସେ ଗୀତଟା ଆଜି ପ୍ରକାଶ କର୍ମା ଦର୍ଶକମାନଙ୍କର ଆଗାଡ଼େ ଗାଇକରି।
ଠିକ୍ ଅଛି, ତ ଗୁରୁ ବନ୍ଦନା ଗାଏମା। ଆମେ ଯେତେବେଳେ କୀର୍ତ୍ତନ ଆରମ୍ଭ କରୁଛୁଁ, ଆମର୍ ନିଜର ଗୁରୁମାନଙ୍କୁ ତ ଆମେ ସମ୍ମାନ ଜଣାଉଛୁ, ତାର ବାହାରେ ଯେତ୍କି ଆମର୍ ଦର୍ଶକ ମଣ୍ଡଳୀ, ଗୁରୁଜନ ମଣ୍ଡଳୀ ବୋଲି କହୁଛୁ, ସଭା ସମୁଦ୍ରକେ ତାହାକେ ନେଇକିରି ବି ଆମେ ଗୀତ ପରିବେଷଣ କରସୁଁ।
ହୁଁ। ମଣ୍ଡଳୀରେ। ହୁଁ। ହୁଁ।
ତ ସେ ସଭା ସମୁଦ୍ର ବା ଗୁରୁଜନ ମଣ୍ଡଳୀକେ ସମ୍ବୋଧନ କରିକି ଯେନ୍ ଗୀତଟା ଗାଉଛୁଁ, ସେଥିରୁ ପଦେ ମୁଇଁ ଶୁଣେଇ ଦଉଛେଁ।
ଠିକ୍ ଅଛି।
ଶୁଣ କୃଷ୍ଣ ପ୍ରେମୀ ବୃନ୍ଦ, ସୁସିଦ୍ଧ ସେବକ, ସଭା ମଧ୍ୟେ ବସିଅଛ ଯେତେକ ଭକତ। ସଭା ସଜ୍ଜା ଦେଖି ମୋର ମନ ହୁଏ ଲୋଭା, ସୁଧର୍ମା ସଭା ପରାଏ ଢାଳିଛି ପ୍ରତିଭା। ପଢ଼ି ନାହିଁ ବ୍ୟାକରଣ, ଜାଣି ନାହିଁ ଶାସ୍ତ୍ର, ତୁମ୍ଭ ଦୟା ହେଲେ ଗୁରୁ ଗାଇବି ଚରିତ।
ତ ବହୁତ ସୁନ୍ଦର ଲାଗଲା ଭାଇ ଗୁରୁ ବନ୍ଦନା।
ଧନ୍ୟବାଦ।
ଗୁରୁ ଯେହେତୁ ଆମର ମୁଖ୍ୟ ଆନ୍, ତ ଗୁରୁ ବନ୍ଦନା ବହୁତ ସୁନ୍ଦର କରି ପରିବେଷଣ କଲେ। ମୋତେ ତ ବହୁତ ଭଲ ଲାଗଲା, ମୋର ହୃଦୟକେ ଛୁଇଁଗଲା, ଆଉ ଆମର ଦର୍ଶକମାନଙ୍କୁ ବି ଭଲ ଲାଗିଥିବା ବୋଲି ମୋର ଆଶା ତଥା ବିଶ୍ୱାସ। ତ ଆମେ ଯିମା ବ୍ୟକ୍ତିଗତ ଜୀବନକେ। ଅରୁଣ ଭାଇ ବ୍ୟକ୍ତିଗତ ଜୀବନରେ କାଣା କରସନ୍?
ମୁଇଁ ବ୍ୟକ୍ତିଗତ ଜୀବନରେ ତ ଆମର୍ ମୁଖ୍ୟ ଦୋକାନଟେ, ଛୋଟ ଦୋକାନଟେ ଦେଇଛେଁ। ଆଉ କୀର୍ତ୍ତନ ବାହାରେ ଦୋକାନ ଭିତରେ ମୁଇଁ ଟିକେ ବ୍ୟସ୍ତ ରହେସି।
ହୁଁ।
ଆଉ କୀର୍ତ୍ତନଟା ବି ମୋର୍ ବର୍ତ୍ତମାନକେ ପେସା ହେଇଗଲାନ।
ହଁ।
ନିଶାରୁ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ପେସା ହେଲାନ। ଆଉ କୀର୍ତ୍ତନ ପରେ ମୁଇଁ ଦୋକାନ ବାଡ଼ିରେ ବ୍ୟସ୍ତ ରହେସି।
ହୁଁ, ଶୁନବାର୍ ଲାଗି ପଡ଼୍ସି, ମାନେ ଶୁନବାର୍ ଲାଗି ପଡ଼୍ସି କେତେ ଲୋକର୍ ମାନେ ଟୁଣୁ ମୁଇଁ ଶୁନିଛେଁ ବି, ଆର୍ ମୁଇଁ ବି ଯେହେତୁ ପାଖର୍ ସାହି ପଡ଼ିଶା ଗାଁରେ ବି ଛୋଟ୍ ଦିନୁ ଜାନିଛେଁ ଯେ କହେସନ୍ ଲୋକ୍ କି ଆପଣଙ୍କର୍ ରିଏଲ୍ରେ ରେସିଡେନ୍ସିଆଲ୍ ଜାଗା ଇଟା, ଲୋକାଲ୍ ଜାଗା ନୁହେଁ ସେପରି।
ହୁଁ ହୁଁ
ତ ଆପଣ କେନ୍ ଜାଗାରେ ବିଲଙ୍ଗସ୍ କରୁଥିଲେ ଆଗରୁ?
ନାଇଁ, ମୋତେ ତ ପ୍ରାୟ ଲୋକ୍ କହେସନ୍ ଯେ କଟକିଆ ଗାହକ ବୋଲିକିରି।
ହଁ, ହେଟା ମୁଇଁ କମେଣ୍ଟ ମରାମରି ହେଲା ବେଲେ ବି ପ୍ରୋଗ୍ରାମ୍ ମାନଙ୍କୁ ଶୁନିଛେଁ।
ହଁ, ପାଟିରେ ମୋତେ ବୋଲସନ୍ କଟକିଆ ଗାହକ ବୋଲସନ୍, ଆରୁ ଆମର୍ ପାଖାପାଖି ବି କଟକିଆ ଗାହକ ବୋଲି କହେସନ୍।
ବୋଲସନ୍, ହଁ। ହଁ। ହଁ।
ବାକି ପହଲା କଥା ତ ମୁଇଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଇଁ କହେମି, ପହଲା କରି ମୁଇଁ ଏଇଟା କହୁଛେଁ ଯେ ଆକ୍ଚୁଆଲି ଆମର୍ ପୂର୍ବପୁରୁଷମାନଙ୍କର୍ ଗାଁଟା ହଉଛେ ଦକ୍ଷିଣ ଓଡ଼ିଶା, ଯେନ୍ଟା ଗଞ୍ଜାମ ଡିଷ୍ଟ୍ରିକ୍ଟ, ବ୍ରହ୍ମପୁର ଏରିଆ ଏ।
ହୁଁ। ହଁ। ଆଜ୍ଞା। ହୁଁ।
ସେ ଜାଗାରୁ ମୋର୍ ଦାଦାମାନେ, ଆମର୍ ବୁଢ଼ାମାନେ ଆସିଥିଲେ, କିଛି କମେଇ ଖାଇବାର୍ ଲାଗି ଏରିଆକେ ଆସିଥିଲେ।
ହୁଁ।
ଆଉ ଆସିକିରି ଇନ ବସା ବାନ୍ଧିକି ରହିଲେ।
ହୁଁ।
ତାପରେ ମୋର୍ ବାପାମାନେ ଇନୁ ବି ଥିଲେ, ମୋର୍ କାକାମାନେ ବି ବର୍ତ୍ତମାନ ଅଛନ୍, ଆର୍ ଆମେମାନେ ତ ଇନର୍ ଜନମ୍ ଆଉ।
ହୁଁ। ଆଚ୍ଛା, ହଁ।
ତ ଲୋକେ କହେସନ୍, ସେଟା ମୁଇଁ କାହାକେ କିଛି କହେବାର୍ ଲାଗି ନାଇଁ ଚାହେଁବାର୍, ଯିଏ ଯେନ୍ତା କହୁ। ବାକି ମୁଇଁ ଏତ୍କି କହେମି, ଯେନ୍ଠାନେ ମୋର୍ ଜନମ୍ କରମ୍ ସେ ମାଟ୍ ମୋର୍ ମା ଏ। ଇନ ମୁଇଁ ଜନମ୍ ହେଇଛେଁ, ଇ ମାଟି ମୁଇଁ ଛୋଟ୍ନୁ ବଡ଼୍ ହେଇଛେଁ। ଇ ମାଟି ମୁଇଁ ଛୋଟ୍ରୁ ବଡ଼୍ ହେଇକିରି ମତେ ଇ ମାଟି ନାଁ ବି ଦେଇଛେ। ଆର୍ ଇ ମାଟିର୍ କଳାକେ ନେଇକିରି ମୁଇଁ ଉପରକେ ଉଠିଛେଁ, ପାଞ୍ଚ ଲୋକେ ନାଁ କମେଇଛେଁ। ଆର୍ ଯାଇକିରି ଆମର୍ ପଶ୍ଚିମ ଓଡ଼ିଶା ବାହାରେ ବି ଇ ପଶ୍ଚିମ ଓଡ଼ିଶାର ନାଁକେ ମୁଇଁ ଯାଇକିରି କେନ୍ତିକିରି ସ୍ଥାପନ କର୍ମି, ସେ ଚେଷ୍ଟାରେ ବି ସଦା ସର୍ବଦା ଲାଗିଥିମି ମୁଇଁ।
ମୁଖ୍ୟ ଲକ୍ଷ୍ୟ ବି ତ ପ୍ରତ୍ୟେକ ଜାଗାରେ ବୈଠକି ହେସି, ମୁଇଁ ବହୁତ ଜାଗାକେ ପହଞ୍ଚିଛେ, ଯେହେତୁ ଆମେ ବି ଗୋଟେ ଗୋଟେ କୀର୍ତ୍ତନ ପ୍ରେମୀ। ଆଉ ତ ଯେନ୍ ବୈଠକି ମାନେ ଯେନ୍ ଆପଣ ଯେନ୍ କରସନ୍, ଯେନ୍ ଇ ଯେନ୍ କମେଣ୍ଟ ମରାମରି ଯେନ୍ ହେସନ୍, ଇଟା ପବ୍ଲିକ୍କେ ଏଣ୍ଟରଟେନମେଣ୍ଟ ଲାଗି କରସନ୍, ଦୁହି ଗ୍ରୁପ୍ କଥା ଲାଗିଥିସନ୍ କି ଯିଏ ଯେନ୍ଟା ଯେନ୍ ଥିସି ସେଥିର୍ ଉପରେ ଇଟା ବିଷୟବସ୍ତୁ ଉପରେ ଆଲୋଚନା ହେସି?
ଇ ଜିନିଷଟା ହଉଛି ଆକ୍ଚୁଆଲି ଆମର୍ ରଙ୍ଗୀନ କୀର୍ତ୍ତନର ଗୋଟେ ଖାସିୟତ ଏ ଯେ କୌଣସି ଜିନିଷ୍ ଆଗରୁ ମାନେ ସେଟିଂ ନାଇଁ ଥାଏ, ସ୍ଥାୟୀ ନାଇଁ ହେଇଥାଏ ଯେ ଆଜି ଆମେ ଏଇଟା ଇ ବିଷୟ ଗାଏମା କି ଇ କଥା କହେମା କି କମେଣ୍ଟ ମାର୍ମା ବୋଲିକିରି।
ହଁ। ହୁଁ। ଆଚ୍ଛା।
ଏଇଟା ଗୋଟେ ଆମର୍ ରଙ୍ଗୀନ କୀର୍ତ୍ତନର ଗୋଟେ ଖାସିୟତ ଏ।
ହଁ।
ଆଉ ପଶ୍ଚିମ ଓଡ଼ିଶାର ଗୋଟେ ସ୍ପେଶାଲ୍ ଏଇଟା କଳା ଏ ଯେ ଯେତ୍କି ବି ରଙ୍ଗୀନ ଆମର୍ କଳାକାର ମାନେ ଅଛନ୍ ଆମର୍ ଇ କୀର୍ତ୍ତନ ଜଗତରେ, ସମସ୍ତଙ୍କର ଗୋଟେ ଏନ୍ତା ଏକ୍ସପିରିଏନ୍ସ ଏ ଯେ ସେନୁ ଜାଣା ବି ହେବା, ଯେନ୍ ବି ଜିନିଷଟେ ଘଟଣାଟେ ହେବା କି ତାର୍ ମାହୋଲ ଦେଖିକିରି ସେମାନେ ସେତିକି ସେମାନେ ପ୍ରିପେୟାର କରସନ୍।
ହଁ। ହୁଁ। ସେ କନସେପ୍ଟକେ ଦୁଇ ଜଣଙ୍କରଟା ସମାନ କରସନ୍।
ହଁ, ଆର୍ ସେଟା ସରିଗଲେ ଫେର୍ ନର୍ମାଲ୍ ଏ।
ହଁ, ତ ଆଜି ମୁଇଁ ଅନୁରୋଧ କରମି ଭାଇକେ ମୋର୍ ଆଡ଼ୁ ସ୍ପେସିଆଲ୍ ଯେ ଆମର୍ ରାଧାକୃଷ୍ଣଙ୍କୁ ନେଇକରି ଗୋଟେ ସୁନ୍ଦର ଗୀତଟେ, ସମ୍ବଲପୁରୀ ଗୀତଟେ ଯଦି ପରିବେଷଣ କରତେ ବେଲେ ମୋତେ ବହୁତ ଭଲ ଲାଗତା।
ଠିକ୍ ଅଛି, ଠିକ୍ ଅଛି, ଗାମା। ଆଉ ପ୍ରାୟ ଦର୍ଶକମାନଙ୍କର ଗୋଟେ ଫେଭରେଟ୍ ଗୀତଟେ, ଟିକେ ଆମର୍ 10 ବର୍ଷ ଆଗର ଗୀତ ଏ, ଆମର୍ ଉମାକାନ୍ତ ବାରିଙ୍କର, ମୋର୍ ନିଜର ଲେଖା ଏ, ଉମାକାନ୍ତ ବାରିଙ୍କ ଗୀତର ସ୍ୱର ଏ। ବହୁତ ଜାଗାରେ ଫରମାଇଶ ହେସି ଗୀତଟା, ଗାଇ ଦଉଛେ ସେଥିରେ ପଦେ। ହୋ ହୋ ଲା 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 ରେ, ହୋ ଗୁଟେ ଡାଲର ଶୁଆ ସାରି ଉଡୁଥିଲା ଡେନା ଝାରି, ହୋ ଆ ନାଇଁ ପାରନ କେହି ଅଲଗା କରି, ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ଏ ମତେ ଭୁଲବୁ ତୁଇ ନାଇଁ।
ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ମତେ ଭୁଲବୁ ତୁଇ ନାଇଁ। ଆରେ ସାଗରକେ ଛାଡ଼ି ଲହରୀ ଯେନ୍ତା ନାଇଁ ପାରେ କେବେ ରହି, ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା ମରି। ସାଗରକେ ଛାଡ଼ି ଲହରୀ ଯେନ୍ତା ନାଇଁ ପାରେ କେବେ ରହି, ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା ମରି। ବିଧାତା ହେଲା ବଏରି, କାହ୍ନୁ ଗଲା ପର କରି। ବିଧାତା ହେଲା ବଏରି, କାହ୍ନୁ ଗଲା ପର କରି, ଆର ଜନମେ ହେବୁ କି ନାଇଁ? ଏ ତୁଇ ଅଲଗା ରୂପେ ଥିବୁ, ମୁଇଁ ଅଲଗା ରୂପେ ଥିମି, ଏ ମତେ ଚିହ୍ନବୁ କି ନାଇଁ? ତୁଇ ବଦଲି ଯାଇଥିବୁ, ମୁଇଁ ବଦଲି ଯାଇଥିମି, ଭଲ ପାଇବୁ କି ନାଇଁ?
ବହୁତ ସୁନ୍ଦର ଭାଇ, ବହୁତ ବଢ଼ିଆ ଲାଗଲା। ଆଉ ଆମର ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବା, ଯେହେତୁ ଇ ଗୀତ ମୁଇଁ ବି ଜାଣିଛେ ବହୁତ ଜାଗାରେ ଆପଣଙ୍କର ବହୁତ ମଣ୍ଡଳୀରେ ଇ ଗୀତ ବାରମ୍ବାର ରିପିଟ୍ ଫରମାଇଶ ହଉଥିସି। ତ ଆମେ ଯିମା ପ୍ରତ୍ୟେକ ବୈଠକି ବିଷୟରେ ଟିକେ ଆମେ ଆଲୋଚନା କର୍ମା। ଯେତେ ଜାଗା ବି ଆପଣ ବୈଠକି ଯାଇଛନ୍, ପ୍ରାୟତଃ ବୈଠକି କାର୍ଯ୍ୟକ୍ରମ ବେଶୀ ହେସି। ଆମର୍ ଓଡ଼ିଶା ବାହାରକେ ବି ଯାଇଛନ୍, ମୁଇଁ ଶୁଣବାର୍ ଲାଗି ପାଇଛେଁ, MP side ବି ବହୁତ ଯାଇଛନ୍। ଆଉ ମୁଇଁ ବି ଯାଇଛେଁ ଯେ ମୋତେ ଲାଗ୍ସି ସିଆଡ଼ର ସମ୍ମାନ ଆମର୍ ଇଆଡ଼ର ସମ୍ମାନ ଅପେକ୍ଷା ଅନୋଖା ଲାଗ୍ସି। ତ ସିଆଡ଼େ ଯେନ୍ ଯାଏସନ୍, ସେ ଅନୁଭୂତିଟା କେନ୍ତା ଲାଗ୍ସି?
ନାଇଁ, ପ୍ରକୃତରେ ଯେଡ଼େ ବି କଳାକାର ହଉ, ତାର୍ ଏରିଆରେ ଲୋକକୁ ଟିକେ ବେଶୀ ବିଚିତ୍ର ନାଇଁ ଲାଗେ। କାହିଁକି ସବେ କହେସନ୍ ଯେ ଗାଁ କନିଆ ସିଂହାନୀ ନାକି। ଆମକୁ ସବୁ ସକାଳ ପାଇଲେ ଆମର୍ ଏରିଆ ଲୋକ୍ ଦେଖୁଛନ୍ ଗାଁରେ ଛକରେ, ତ ସେଟାକୁ କିଛି ବିଚିତ୍ର ନାଇଁ ଲାଗେ। ଆମେ ଯେତେବେଳେ ନିଜର ଏରିଆ ଛାଡ଼ିକିରି ଆମେ ଭଟାକେ ଯିମା, ଛତିଶଗଡ଼ ଯାଉଁ କି ଆମର୍ କଳାହାଣ୍ଡି ଏରିଆ ଯାଉଁ କି ନୂଆପଡ଼ା ଏରିଆ ଯାଉଁ, ତାକୁ ନାଇଁ ଆମେ ତାକୁ ୟୁଟ୍ୟୁବରେ ଦେଖ୍ସୁଁ, ଆଜି ମାନେ ସାକ୍ଷାତ ଦେଖ୍ବାର୍ ଲାଗି ପାଏମା, ଯାହା ବି ଗୋଟେ ଖୁସିର କଥା ବୋଲି ସେମାନେ ଭାବସନ୍ ଆରୁ ସମ୍ମାନ ଟିକେ ଦେସନ୍। ଇଟା ମୁଇଁ ନାଇଁ କହେଁ ଯେ ଆମର୍ ନିଜର୍ ଏରିଆରେ ସମ୍ମାନ ନାଇଁ ଦିଅନ୍, ଦେସନ୍, କିନ୍ତୁ ତାକୁ ଅତି ନିଜର୍ ବାଗିର୍ ଲାଗ୍ସି, ନିଜର୍ ଘରୁଆ ଲୋକ୍ ବାଗିର୍, ଆମର୍ ନିଜର୍ ଏରିଆ ଲୋକଟେ ବାଗିର୍ ଲାଗ୍ସି। ସେଥିର୍ଲାଗି ଭଟାଇ ଗଲେ ଆମକୁ ସେ ସମ୍ମାନଟା ଟିକେ ଅଲଗା ଲାଗ୍ସି, କାହିଁକି ସେମାନେ ମାନେ ଆମକୁ କେବେ ନାଇଁ ଦେଖ୍ବାର୍, ନୂଆ କରି ଦେଖିଲେ ଅଟୋମେଟିକ୍ ଆମକୁ ଟିକେ ଅଧିକା ସମ୍ମାନ ଦେବେ। କି ଆମର୍ ନିଜର୍ ଏରିଆରେ ବି ଆମର୍ ସମ୍ମାନ ଦେସନ୍, କିନ୍ତୁ ଆମର୍ ନିଜର୍ ଭାଇ ଦାଇ, ନିଜର୍ ସମ୍ପର୍କୀୟ, ନିଜର୍ ଗାଁ ମା'ର୍ ଲୋକମାନେ ତ ସେଟା ନିଜକେ ନିଜର୍ ବୋଲି ଭାବସନ୍। ଆରୁ ଭଟାଇ ଗଲେ ସେମାନେ ଅଲଗା ଟିକେ ବିହାବରେ ଆମକୁ ଦେଖସନ୍, ଅଧିକା ଟିକେ ସମ୍ମାନ ମିଳିଲା ବାଗିର୍ ଲାଗ୍ସି ବାହାରକେ ଗଲେ ବି। ବାକି କୀର୍ତ୍ତନିଆମାନଙ୍କର ଭଗବାନଙ୍କର ତ ଆମେ ମାନେ ଭକ୍ତମାନେ ଭଗବାନଙ୍କର ଗୁଣଗାନ କରୁଛୁ। ଯେନ ଭଗବାନଙ୍କର ଗାଁରେ ଗାଉଁ କି ବାହାରେ ଗାଉଁ ବି, ଭଗବାନଙ୍କର ଗୀତ ଗାଇଲେ ସମସ୍ତଙ୍କର ମାନେ ଶ୍ରଦ୍ଧା ଅଛି।
ଅଛି। ତ ବାହାରକେ ଯେନ୍ ଯାଏସନ୍ ବୈଠକ ମାନେ ଆମର୍ ଯାଇଛନ୍ ଆପଣ, ଛତିଶଗଡ଼ି ଆଡ଼େ ବି ଯାଇଥିବେ।
ହଁ।
ତ ଛତିଶଗଡ଼ି ଭାଷାରେ କିଛି ଗୀତ ଯାଇ ଜାନିଛନ୍ କେଁ?
ହଁ, ଛତିଶଗଡ଼ ଗୀତ, ଛତିଶଗଡ଼ ଏରିଆରେ ଗଲେ ସିଆଡ଼େ ଗୋଟେ ଗୋଟେ ଗୀତ ବେଶୀ ତ ଛତିଶଗଡ଼ ଲରିଆ ଗୀତ ମାନେ ଆମେ ନାଇଁ ଜାନି, ପଦେ ଅଧେ ଜାଣିଛୁ।
ତ ଆମର୍ ଏଠାନେ ଯେତେ ବି କୀର୍ତ୍ତନ ହେସି, ମୁଇଁ ଆପଣଙ୍କର ମୁହଁରୁ ଶାସ୍ତ୍ର ଉପରେ ବି ବହୁତ ଶ୍ଲୋକ ଶୁଣିଛେଁ, ବହୁତ ସୁନ୍ଦର ସୁନ୍ଦର ମାନେ ବହୁତ ସୁନ୍ଦର ସୁନ୍ଦର ଧାରାରେ ଆପଣ ଗୀତ ମାଧ୍ୟମରେ ବୁଝଉଥିସନ୍ ଶାସ୍ତ୍ର ବିଷୟବସ୍ତୁ ଉପରେ। ଯେତେ ବି ରଙ୍ଗୀନ କୀର୍ତ୍ତନ ଅଛନ୍, ସେ କୀର୍ତ୍ତନ ଭିତରୁ ଆପଣଙ୍କର ଗୋଟେ କୀର୍ତ୍ତନଟା ଅନୋଖା ଲାଗ୍ସି, ସମାଜ ଲାଗି ଗୋଟେ ବହୁତ ସୁନ୍ଦର ମେସେଜ୍ ବି ଥିସି ସେତି। ତ ସେ ଯେନ୍ ମାନେ ପ୍ରତ୍ୟେକ ଆପଣ ଯେନ୍ ଗାଉଛନ୍, ସେ ଆମର୍ ଇଠାନେ ଗାଉଛନ୍ ଯେନ୍ ସମ୍ବଲପୁରୀ ଉପରେ ହଉଛେ କିମ୍ବା ସାହିତ୍ୟିକ ଉପରେ ହଉଛେ, ସେନ୍ତା ପ୍ରକାର ପରିବେଷଣ ହଉଛେ। ତ ଯେନ୍ ଯାଉଛନ୍ ଛତିଶଗଡ଼ ଆଡ଼କେ, ଛତିଶଗଡ଼ି ଭାଷାରେ ଯଦି କିଛି ଗାଇକରି ଦର୍ଶକମାନଙ୍କୁ ଶୁନାତେ, ଯାହା ବି ଜାନିଛନ୍ ଆପଣ ପଦେ ଅଧେ ଗାଇକରି ଶୁନାତେ ବେଲେ ଭଲ।
ଠିକ୍ ଅଛି, ମୁଇଁ ତ ବିଶେଷ ଅଧିକା ନାଇଁ ଜାନି ଛତିଶଗଡ଼ି ଗୀତ, ପଦେ ଅଧେ ଶୁନି ଦଉଛେ।
ହଁ।
सुन बड़े दाई सुन यशोदा दाई हो, सुन बड़े दाई सुन यशोदा, कीचक के हमला मचाते हो, तोरा बेटा बिलुआ दाई हो गजब से मुरली बजाते हो, तोरा बेटा बिलुआ दाई हो गजब से मुरली बजाते हो। सुन बड़े दाई सुन यशोदा, सुन बड़े दाई सुन यशोदा, कीचक के हमला मचाते हो, तोरा बेटा बिलुआ दाई हो, गजब से मुरली बजाते हो। तोरा बेटा बिलुआ दाई हो, गजब से मुरली बजाते हो। ଯାହା ବି ହଉ।
ତ ବହୁତ ସୁନ୍ଦର ପରିବେଷଣ କଲ ଭାଇ ଇ ଗୀତଟା, ଛତିଶଗଡ଼ି ଭାଷା ଗୀତ ଏଇଟା। ତାମାନେ କୃଷ୍ଣ ଆଉ ଦେବକୀ ଯଶୋଦାକେ ନେଇକିରି ତାମାନେ ଇ ଗୀତଟା ହେଇଛେ।
ହଁ।
ତ ଆମେ ଯେହେତୁ ଉଭୟ ଗୋଟେ ସଂକୀର୍ତ୍ତନ ଗାୟିକା, ହୁଏତ ଆପଣ ଗୋଟେ ରଙ୍ଗୀନ କୀର୍ତ୍ତନ ଗାୟକ, ମୁଇଁ ଗୋଟେ ଉଦଣ୍ଡ କୀର୍ତ୍ତନ ଗାୟକ। ତ ଆଗାମୀ ପିଢ଼ି ଲାଗି ଆମର ଯେନ୍ ଭାଇ ବହେନ ମାନେ ନୂଆ ସୃଷ୍ଟି ହେବେ, ଯେନ୍ କୀର୍ତ୍ତନକେ ନେଇକିରି ଯେନ୍ ତାକର ଭିତରେ ଯେନ୍ ଉତ୍କଣ୍ଠାଟେ ହେବା, ସେମାନେ ବି ଆଗାମୀ ପିଢ଼ିରେ କୀର୍ତ୍ତନ ଶିଖବାର୍ ଲାଗି ଯେନ୍ ମନ ପ୍ରକାଶଟେ କରିବେ, ତାଙ୍କର୍ ଲାଗି କାଣା ଅରୁଣ ଭାଇଙ୍କର ମୁହଁରୁ ପଦେ ରଖମା?
ମୁଇଁ ତ ଗୋଟେ ଛୋଟ କଳାକାର, ଆଉ ମୁଇଁ ଛୋଟ ଟୁଣେ ବଡ଼ କଥା ହେବା, ଉପଦେଶ ମୁଇଁ ଦୁନିଆକେ କାଣା ଦେଇପାରମି?
ଆଚ୍ଛା।
ତଥାପି ବି ଆମର୍ ଯେନ୍ ପିଢ଼ି ଆଗକେ ଆସିବେ କି ଆମର୍ ଯେନ୍ମାନେ କୀର୍ତ୍ତନକେ ଶିଖବାର୍ ଲାଗି ଚାହୁଁଛନ୍, ଗାହକ ବାହକ କଳାକାରଟେ ହେବାର୍ ଲାଗି ଚାହୁଁଛନ୍ ବି, ମୁଇଁ କହେମି ଯେ ଆଗରୁ ଲୋକ୍ କୀର୍ତ୍ତନଟାକେ ଗୋଟେ ହେନ୍ତି ଗଅଁଲିଆ ମାନେ ମୂର୍ଖିଆ ଲୋକମାନେ କୀର୍ତ୍ତନ କରସନ୍, ଗାହକ ବାହକ ହେସନ୍, ଏନ୍ତା ଗୋଟେ ଭାବନା ଥିଲା।
ହଁ। ନାଚାରି ନଉଥିଲେ। ହୁଁ।
କିନ୍ତୁ ଇହାଦେ ତାର୍ ଟ୍ରେଣ୍ଡ ବଦଲି ଗଲାନ। ସବୁ ଆପଣ ଯେତ୍କି ବି ଗୀତ ଗାଉଛନ୍, ଗାହକ ବାହକ ବି ବଜଉଛନ୍, ଯାହା ବି ହଉ, ସମସ୍ତେ ପ୍ରାୟତଃ ଶିକ୍ଷିତ, ସମସ୍ତେ ପଢ଼ା ଲୋକମାନେ ହିଁ କୀର୍ତ୍ତନ ଜଗତକେ ଆଉଛନ୍। କାହିଁକିରି ଏଥି ସବୁ ଜିନିଷ୍ ଗୁଡ଼ାକ ଶିଖବାର୍ ପଡ଼ୁଛେ, ସାହିତ୍ୟ ବି ଶିଖବାର୍ ପଡ଼ୁଛେ, ଚମ୍ପୁ ଛାନ୍ଦ ଓଡ଼ିଶୀ ବି କରବାର୍ ସବୁ। ତ ସେ ଜିନିଷ୍ ମାନେ ଶିକ୍ଷା ନା ହେଲେ ସେ ଜିନିଷ୍ ନା ହେଇପାରେ।
ହୁଁ।
ସେଥିର୍ଲାଗି ବୋଲିକିରି ଇହାଦେ ଆଉ ସେ ଜିନିଷଟା ଗୋଟେ ଏନ୍ତା ଗଅଁଲିଆ କି ମୂର୍ଖିଆ ଆକାରେ ଜିନିଷଟା ନାଇଁନ। ଇହାଦେ ସମସ୍ତେ ଚାହିଁଲେ ଆମେ କୀର୍ତ୍ତନ କରିପାର୍ମା, ସେ ଆଇ ବି ଏ ଯିଏ ବି ପଢ଼ିଥିଲା ବି।
ହଁ।
କିନ୍ତୁ ଏତ୍କି ଯେ ଆମେ ତ କୀର୍ତ୍ତନ ଭଲ୍ କରୁଛୁ, ଖରାପ କରୁଛୁ, ସେଟା ଆମେ ନିଜେ ନାଇଁ କହିପାରୁ, ସେଟା ଦର୍ଶକମାନେ ଏକା ଯଦି ବିଚାର କରିବେ। ସମସ୍ତେ ଆମର୍ ନିଜର୍ କଲଚର୍କେ ଧରିକିରି, ସାହିତ୍ୟକେ ଧରିକିରି, ଭାଷାକେ ଧରିକିରି କୀର୍ତ୍ତନ କର୍ମା। ଆମେ ବି ନିଜକେ ବି ଆମେ ମୁଇଁ ବି ନିଜକେ ନିଜ୍ ସୁଧରାମି, ଆର୍ ଯେତେ କଳାକାର ମାନେ ବି ଅଛନ୍, ଆଗ୍କେ ଆସିବେ, ସମସ୍ତେ ଏନ୍ତା ସୁଧରିକିରି ଗୋଟେ ସମାଜକେ ଯେନ୍ତା ଆମର୍ ଯେନ୍ତା ପୂର୍ବ ଓଡ଼ିଶାରେ ଆମର୍ ଇ ଏରିଆରେ ବି ଯେନ୍ ପାଲାମାନେ ହଉଛେ, ଯେନ୍ତା ଆମର୍ ସଂସ୍କୃତିକେ ନେଇକିରି
ଆମର୍ ପରମ୍ପରାକେ ବି ନେଇକିରି।
ସମାଜକେ କିଛି ଗୋଟେ ମେସେଜ୍ ଯାଇକିରି, ଅନେକ କବିମାନଙ୍କର ଲେଖାମାନେ ଅଛି। ଆମର୍ ନିଜର୍ ଇନର୍ ବଡ଼ ବଡ଼ କବିମାନେ ଅଛନ୍, ଆମର୍ ମେହେର କବି ହେଲେ କି ଆମର୍ କବିରତ୍ନ ହେଲେ ଆମର୍ ହଳଧର ନାଗ, ଏ ସମସ୍ତଙ୍କୁ ନେଇକିରି ତାଙ୍କର ଲେଖାମାନଙ୍କୁ ନେଇକିରି ଆମକୁ ସାଧନା କରବାର୍ ଲାଗି ପଡ଼ବା। ଆଉ ସାଧନା କଲେ ଯାଇକିରି ଜିନିଷଟାକେ ଆମେ ଭଲ୍ ଗୋଟେ ସ୍ୱଚ୍ଛତା ଦିଗକେ ନେଇପାର୍ମା। ତ ଆମକୁ ସମସ୍ତଙ୍କୁ ଏନ୍ତା ହାଲକା ନେଇକିରି କୀର୍ତ୍ତନ ନାଇଁ କଲେ ନାଇଁ ହୁଏ। ଭଲସେ ଶିକ୍ଷା ନେମା, ଶିକ୍ଷା ନେଇକି ସେଟା ଆମକୁ ପାଞ୍ଚ ଲୋକକୁ ଶୁଣାଲେ ଆମର୍ ନିଜର ବି ପୋଜିସନ୍ ରହେବା, ଲୋକମାନେ ବି ଆମକୁ ଉଚିତ ସମ୍ମାନ ଉଚିତ ଜାଗାରେ ନେଇକିରି ଆମକୁ ବସାବେ। ସମସ୍ତଙ୍କୁ ଏଇଟା ମୁଇଁ ମୋର୍ ଛୋଟିଆ କଳାକାର ମୁଇଁ ଅନୁରୋଧ କର୍ମି।
ଆଉ ସେ ଜିନିଷ୍ ଆପଣଙ୍କର୍ନୁ ବି ଶିଖିଛେ ମୁଇଁ ଆଉ ଜାନ୍ଲି, ବହୁତ ଖୁସି ବି ଲାଗ୍ଲା ଯେ ଆପଣ ଗୋଟେ ପୂର୍ବ ଓଡ଼ିଶାର ଗୋଟେ ବହୁତ ମାନେ ସେନ ଲୋକାଲିଟିରେ ଆପଣଙ୍କର ଆଗରର ପୂର୍ବପୁରୁଷ ବିଲଙ୍ଗସ୍ କରୁଥିଲେ। ଆପଣ ପଶ୍ଚିମ ଓଡ଼ିଶାକେ ଆସିକିରି ପଶ୍ଚିମ ଓଡ଼ିଶାର ଆମର ସମ୍ବଲପୁରୀ ଲାଙ୍ଗୁଏଜ୍କେ ତାମାନେ ଗୋଟେ ଜୀବନ୍ତ ହିସାବରେ ମାନ୍ୟତା ଦେଇକିରି ବାହାରେ ପରିବେଷଣ କରିକିରି ଆସିଛନ୍। ସେଟା ବହୁତ ଖୁସିର କଥା ବି ଏ ଆମର୍ ମାନେ ପଶ୍ଚିମ ଓଡ଼ିଶାର ଦର୍ଶକମାନଙ୍କୁ ମାନେ ଦେଖ୍ବାର୍ ଲାଗି ଗଲେ।
ଠିକ୍ ଅଛି, ଆମର ଭଉଣୀ ବୋଇଲେ ଯେ ଆମର୍ ପଶ୍ଚିମ ଓଡ଼ିଶା ବାହାରୁ ତୁମେ ଆସିକିରି ଇ କଲଚର୍କେ ନେଇକିରି ତୁମେ ଯେନ୍ ପରିବେଷଣ କରୁଛ, ବଡ଼ ଖୁସିର କଥା। ଆକ୍ଚୁଆଲି ସେଟା ପୂର୍ବ ଓଡ଼ିଶା ଆମର୍ ନୁହେଁ, ସେ ମୋର୍ ପୂର୍ବାପୁରୁଷ ମାନେ ଦକ୍ଷିଣ ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟର। କିନ୍ତୁ ମୁଇଁ ମୂଳରୁ କହିଛେଁ ଯେ ଆମେ ଇ ମାଟି ଜନମ, ଇ ମାଟିର୍ ପାଣି ପବନ ଖାନା ପିନାରେ ଆମର୍ ଦିହି ବଢ଼ିଛେ, ଆମେ ବଡ଼ ହେଇଛୁଁ, ଇନ ପଢ଼ିଛୁଁ, ଶିଖିଛୁଁ। ଇନର୍ ଗୁରୁମାନଙ୍କନୁ ଶିକ୍ଷା ନେଇକିରି ଇନର୍ କଳାକେ ଆମେ କେନ୍ତିକି ସମୃଦ୍ଧି କର୍ମା, ଇନର୍ କଳାକେ କେନ୍ତି ଓଡ଼ିଶା ବାହାରେ ଆମେ ବିଖ୍ୟାତ କର୍ମା, ସେ ଦିଗରେ ସମକୁ ଆମକୁ ଲାଗ୍ବାର୍ ଲାଗି ପଡ଼ବା। ଆଉ ବହୁତ ତ କଥା ହେଲାନ ଭଉଣୀ ସାଙ୍ଗେ। ମୁଇଁ ଆମର୍ ଭଉଣୀକେ ଅନୁରୋଧ କର୍ମି, ସେ ବି ଗୋଟେ ପ୍ରଖ୍ୟାତ ମାନେ କୀର୍ତ୍ତନ ଗାୟିକା, ଉଦଣ୍ଡ କୀର୍ତ୍ତନ ଗାୟିକା, ଆମର୍ ବୁର୍ଲାର ଆମର୍ ରଶ୍ମିତା ଭଉଣୀ, ତାକୁ ଅନୁରୋଧ କର୍ମି ଆପଣମାନଙ୍କୁ ସେ ଗଲା ଗଲା ବେଲେକେ ଗୋଟେ ସୁନ୍ଦର ଗୀତଟେ ଶୁଣାବେ ମୋର ଅନୁରୋଧରେ।
ତ ମୋର୍ ସାଙ୍ଗେ ଟିକେ ଗାଇବ ବେଲେ ଭାଇ ବହୁତ ବଢ଼ିଆ ଲାଗ୍ବା।
ହଁ, ଚେଷ୍ଟା କର୍ମି, ଚେଷ୍ଟା କର୍ମି।
ଠିକ୍ ଅଛେ, ଯେନ୍ଟା ମୋର୍ ସବୁନ ଫେଭରାଇଟ୍ ଦୋହା ଏ। ସମୟ ତ ବହୁତ କମ୍ ଏ, ଆପଣ ବି ଆଜି ବହୁତ ଟାଇମ୍ ଦେଲେନ ଆମକୁ। ଆମର୍ ଚ୍ୟାନେଲ୍କେ ଆସିକିରି ବି ବହୁତ ଖୁସି ଲାଗୁଛେ। ତ ସଂକ୍ଷିପ୍ତରେ ଆମେ କିଛି ସର୍ଟକଟ୍ରେ ଦୋହାଟେ ଗାଇକିରି ଶୁନାମା ଦର୍ଶକମାନଙ୍କୁ। ତ ଭାଇ, ଆଜି ଆମେ ଶ୍ରାବଣ ମାସ ଲାଗି ଶିବଙ୍କର ଭଜନ ଉପରେ ବି ସ୍ପେଶାଲ ପ୍ରୋଗ୍ରାମଟେ ରଖିଥିଲା। ତ ଶିବଙ୍କର ଦୋହାଟେ ଗାଇକିରି ମୁଇଁ ତମକେ ବି ଶୁନାମି ଆର୍ ଦର୍ଶକମାନେ ବି ଶୁନବେ।
ହଉ, ଠିକ୍ ଅଛି।
ତ ଯେହେତୁ ଏଇଟା ଅରୁଣ ଭାଇ ଆମର ଶିବ ଭଗବାନଙ୍କର ଲାଗି ଶ୍ରାବଣ ଲାଗି ସ୍ପେଶାଲ ପ୍ରୋଗ୍ରାମ ରଖିଥିଲା, ତ ଆଜି ଶିବଙ୍କର ଗୋଟେ ଛୋଟକଟ ସର୍ଟକଟ ଦୋହାଟେ ଗାଇକିରି ଶୁନାମି। ଦୟା କର ହେ ଦୟାମୟ ହେ ଶିବ ଶଙ୍କର, ଦୟା କର ହେ ଦୟାମୟ ହେ ଶିବ ଶଙ୍କର, ହେ ଶିବ ଶଙ୍କର ପ୍ରଭୁ ହେ ଭୋଳା ଶଙ୍କର, ଦୟା କର ହେ ଦୟାମୟ ହେ ଶିବ ଶଙ୍କର। ବହୁତ ବଢ଼ିଆ ଲାଗଲା ଭାଇ, ତମର ସାଙ୍ଗେ ଏତେ ସୁନ୍ଦର ଭେଟ ପଡ଼ଲା।
ବହୁତ ବଢ଼ିଆ।
ଆମେ ବହୁତ ଦିନର ମୋର୍ ଇଚ୍ଛା ବି ପୁରା ହେଲା, ଦର୍ଶକମାନଙ୍କୁ ବି ଭଲ ଲାଗିଥିବା। ଏତେ ତୁମର ମାନେ ମୂଲ୍ୟବାନ ସମୟ ବି ଦେଲ। ତ ଆଜି ଆମର କାର୍ଯ୍ୟକ୍ରମକେ ଇନ ରଖମା। ତ ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ଆଉ ମୋର୍ ଚ୍ୟାନେଲ୍ ତ ଜାଣିଛନ୍, ଯେନ୍ଟାକି ଇ ଚ୍ୟାନେଲ୍ରେ ଅପଲୋଡ଼ ହେବା ସିଙ୍ଗର ରଶ୍ମିତା। ତ ଇ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍। ଆମର୍ ପଶ୍ଚିମ ଓଡ଼ିଶାର ଏନ୍ତା ବଛା ବଛା କଳାକାର ମାନଙ୍କର ସାଙ୍ଗେ ମୋର୍ ସୁନ୍ଦର ସୁନ୍ଦର ସାକ୍ଷାତକାର କର୍ମି ଆର୍ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଉପହାର ଦେମି ବୋଲି ମୋର୍ ଆଶା ତଥା ବିଶ୍ୱାସ। ମୋତେ ସମସ୍ତେ ଏନ୍ତା ଭଲ ପାଇବାଟା ଦେଇଥାଉନ୍, ଏନ୍ତା ବ୍ଲେସିଂ ଦେଇଥାଉନ୍। ସମସ୍ତଙ୍କୁ ମୋର୍ ହରେ କୃଷ୍ଣ, ରାଧେ ରାଧେ।
ରାଧେ ରାଧେ।